ବର୍ଷକୁ ଥରେ ଆମର ଘରେ ଘରେ ଦ୍ୱିତୀୟା ଘାଣ୍ଟ ହୁଏ। ଆମ ଘରେ ଏହି ନିଆରା ଘାଣ୍ଟକୁ ଗୋଟେ ସ୍ୱତନ୍ତ୍ର ଦ୍ୱିତୀୟା ଘାଣ୍ଟ ମସଲା ଦେଇ ମୁଁ କିପରି ତିଆରି କରେ, ଆଜି ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ପ୍ରସ୍ତୁତ ଘାଣ୍ଟଟି କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ ଜଣାଇବେ। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଘାଣ୍ଟ ତରକାରୀ। ଏହି ଘାଣ୍ଟ ତରକାରୀ ପାଇଁ ସବୁ ପ୍ରକାର ପରିବା ଯାହା ଆମର ଘରେ ଥିଲା, ସବୁକୁ ମୁଁ କାଟିକିରି ପ୍ରସ୍ତୁତ କରି ରଖିଛି। ପରିବାରେ ଦେଶୀ ଆଳୁ, ସାରୁ ଆଳୁ, ଓଉ କେତେ ଖଣ୍ଡ କାଟିକିରି ନେଇଯାଇଛି। ତା ଛଡ଼ା କଖାରୁ, ଅମୃତଭଣ୍ଡା, ଗାଜର, ବିନ୍ସ, ଝୁଡ଼ୁଙ୍ଗ, ଶିମ୍ବ, କୁନ୍ଦୁରି, ଛୋଟ କାଙ୍କଡ଼, ବଡ଼ କାଙ୍କଡ଼, ସବୁ କେତେ ଗୁଡ଼ିଏ ପରିବା ମୁଁ କାଟିକି ନେଇଛି। ତା ଛଡ଼ା ଆପଣ ଖଡ଼ା ପକାଇ ପାରିବେ, ଅଲଗା ସବୁ ଯେତେ ପରିବା ଅଛି ବି ଆପଣ ଆଡ଼୍ କରିପାରିବେ। କଞ୍ଚା କଦଳୀ, ବାଇଗଣକୁ କାଟିକିରି ମୁଁ ହଳଦୀ ପାଣିରେ ବୁଡ଼େଇକି ରଖିଛି। ଦ୍ୱିତୀୟା ଘାଣ୍ଟର ସ୍ପେଶାଲିଟି ହେଲା ସବୁ ପ୍ରକାର ମଞ୍ଜି ମୁଞ୍ଜା ପଡ଼ି ଏ ଘାଣ୍ଟଟି ତିଆରି ହେଇଥାଏ। ମୁଁ ସେଥିପାଇଁ ବତୁରି ଥିବା କିଛି ମଟର, ଗଜା ମୁଗ, ଗଜା ବୁଟ, କଟା ନଡ଼ିଆ ମଧ୍ୟ ମୁଁ କିଛି ନେଇଛି। ଆପଣ ଏଇସବୁ ମଞ୍ଜି ଛଡ଼ା ବୁଟ ଡାଲିକୁ ବତୁରେଇକି ନେଇପାରିବେ, ଛୋଲେକୁ ବତୁରେଇକି ମଧ୍ୟ ଆପଣ ବ୍ୟବହାର କରିପାରିବେ। ମସଲା ପାଇଁ ମୁଁ ଅଦା, କଞ୍ଚା ଲଙ୍କା, ଟମାଟୋ, କଟା ନଡ଼ିଆ କିଛି ନେଇ ରଖିଛି। ସବୁ ପ୍ରକାର ଆମର ତ ପ୍ରସ୍ତୁତ ହେଇଯାଇଛି ପରିବା ପତ୍ର କଟା ହେଇକିରି। ଏବେ ଆମେ ମସଲାଟିଏ ବାଟିବା। ମସଲା ବାଟିବା ପାଇଁ ବଡ଼ ଖଣ୍ଡେ ଅଦାକୁ ମୁଁ କାଟିକିରି ନେଇଗଲି, ଦୁଇଟି କଞ୍ଚା ଲଙ୍କା ନେଲି ମସଲା ପାଇଁ, କଟା ନଡ଼ିଆ କିଛି ନେଇଗଲି। ନଡ଼ିଆ କିଛି ପକେଇକିରି ମୁଁ ମସଲାଟିକୁ ଆଜି ବାଟିବି। ଯେହେତୁ ଆମେ ବିନା ପିଆଜ ରସୁଣରେ ଦ୍ୱିତୀୟା ଘାଣ୍ଟଟିକୁ ଆଜି ତିଆରି କରିବା, ସେଥିପାଇଁ ନଡ଼ିଆ ପକେଇକିରି ଆପଣ ମସଲାଟି ବାଟିଲେ ବହୁତ ଟେଷ୍ଟ ଲାଗିଥାଏ। ଟମାଟୋ କିଛି ଦେଲି, ତିନୋଟି ଛୋଟ ସାଇଜ୍ର ଟମାଟୋ ମୁଁ ନେଇଥିଲି। ଗୋଟିଏ ଟମାଟୋକୁ ମୁଁ ରଖିଦେଲି, କାହିଁକିନା ଆମେ ଓଉ ମଧ୍ୟ ପକାଇବା ଆଜିର ଘାଣ୍ଟରେ। ଏ ଦୁଇଟି ଛୋଟ ଛୋଟ ସାଇଜ୍ର ଟମାଟୋ ନେଇଗଲି। କାଶ୍ମୀରୀ ଲଙ୍କାକୁ ମୁଁ ପାଣିରେ ବତୁରେଇ ରଖିଥିଲି, ତାକୁ ନେଇଗଲି। ନେଇକିରି ଗୋଟିଏ ମସଲାଟିଏ ବାଟିକିରି ପ୍ରସ୍ତୁତ କଲି। ଆପଣ କାଶ୍ମୀରୀ ଲଙ୍କା ବଦଳରେ ନର୍ମାଲ ଶୁଖିଲା ଲଙ୍କା ମଧ୍ୟ ନେଇକିରି ମସଲା ଆପଣ ବାଟିପାରିବେ। ମସଲା ତ ବଟା ହେଇଗଲା। ଏବେ ଆମେ ଦ୍ୱିତୀୟା ଘାଣ୍ଟର ଗୋଟେ ସ୍ୱତନ୍ତ୍ର ମସଲା ଗୁଣ୍ଡଟିଏ ଆମେ ପ୍ରସ୍ତୁତ କରିବା। ପ୍ୟାନ୍ରେ ଗୋଟା ଜିରା 1 ଟେବୁଲ୍ ସ୍ପୁନ୍ ନେବା, ଚାରି ପାଞ୍ଚଟି ଲବଙ୍ଗ, ଚାରୋଟି ଗୁଜୁରାତି ନେବା, ତା ସହିତ ଗୋଟିଏ ଅଳେଇଚ ମୁଁ ନେଲି। ଡାଲଚିନି ଟିକେ ଅଧିକା କରି ଆମେ ନେବା, ପ୍ରାୟ 6-7 ଖଣ୍ଡ ଛୋଟ ଛୋଟ ସାଇଜ୍ର ଡାଲଚିନି ମୁଁ ନେଇଗଲି। 1 ଟି ସ୍ପୁନ୍ ମୁଁ ନେଲି ଗୋଲମରିଚ। ମୁଁ ମସଲା ବଟାରେ ଆଜି ବ୍ୟବହାର କରିଛି କାଶ୍ମୀରୀ ଲଙ୍କା। ଆପଣ ଯଦି ନର୍ମାଲ ଲଙ୍କା ବ୍ୟବହାର କରୁଥାନ୍ତି ମସଲା ବଟାରେ, ତାହେଲେ ହାଫ୍ ଟି ସ୍ପୁନ୍ ନେଇପାରିବେ ଗୋଲମରିଚ। ଗୋଲମରିଚ 1 ଟି ସ୍ପୁନ୍ ନେଇଗଲି। ଏବେ ଗ୍ୟାସ୍କୁ ଆମେ ଅନ୍ କରି ସ୍ଲୋ ଫ୍ଲେମ୍ରେ ଆମେ ସବୁ ମସଲାକୁ ଏବେ ଆମେ ଭାଜିବା। ଏଇ ଯେଉଁ ଘାଣ୍ଟ ତରକାରୀର ଆମେ ମସଲା ଗୁଣ୍ଡଟି ପ୍ରସ୍ତୁତ କରିବା, ଏଥିରେ ଡାଲଚିନି, ଗୁଜୁରାତି ଆଉ ଜିରାର ଫ୍ଲେଭରଟି ଟିକେ ଅଧିକା ରହିବ। ଆମର ଜିରା ଯେତେବେଳେ ଟିକେ ଫୁଟି ଆସିବ, ଆମର ଭଜା ମସଲାଟି ହେଇଯିବ, ଆମେ କାଢ଼ିଦେବା ଗୋଟିଏ ଜାଗାକୁ, ଥଣ୍ଡା କରିଦେବା। ଏ ଥଣ୍ଡା ମସଲାକୁ ଏବେ ଭଲକରି ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୁଣ୍ଡ କରିଦେବା। ଏହିପରି ଭାବରେ ଆମର ଗୋଟିଏ ଦ୍ୱିତୀୟ ଘାଣ୍ଟର ଗୁଣ୍ଡ ମସଲାଟିଏ ପ୍ରସ୍ତୁତ କରିକିରି ଆମେ ରଖିବା। ଆମର ମସଲା ବଟା ହେଇଯାଇଛି, ମସଲା ଗୁଣ୍ଡ ବି ହେଇଗଲା। ଏବେ ନେକ୍ସଟ ଷ୍ଟେପ୍ରେ ଆମେ ଗୋଟେ କରେଇରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯିବା। ତେଲରେ ସବୁ ପରିବାକୁ ମୁଁ ଭାଜିବି। ପ୍ରଥମେ ମୁଁ ଭାଜିବି ସାରୁ ଆଉ ଦେଶୀ ଆଳୁକୁ ପକାଇ କିଛି ସମୟ ଭାଜିଦେଲି। ଟିକେ ଭାଜି ହେଇଗଲା ପରେ ମୁଁ ଆଳୁକୁ ସେଥିରେ ମିଶାଇକିରି ଭାଜିଲି। ଆଳୁକୁ ବି ଟିକେ ସମୟ ଭାଜିଦେବା। ଆଳୁ ଟିକେ ଭାଜି ହେଇଗଲା ପରେ ଅଲଗା ସବୁ ପରିବାକୁ ଆମେ ଆଡ଼୍ କରିଦେବା। କେବଳ କଖାରୁକୁ ମୁଁ ରଖିଦେବି, ଟିକେ ପରେ ମୁଁ ପକାଇ ପରିବା ସହିତ ଭାଜିବି। ହାଲକା ଭାବରେ ଭାଜିଦେବା, ଜଷ୍ଟ ଟିକେ ଖାଲି ତା'ର କଞ୍ଚାଳିଆ ଅଂଶଟି କଟିଯିବ, ସେଇଭଳିଆ ଆମେ ଭାଜିବା। ମୁଁ ତେଲରେ ଆଜି ପରିବାକୁ ଭାଜିଲି, ଆପଣ ଘିଅରେ ବି ଏଇ ପରିବାକୁ ଭାଜିକିରି ପ୍ରସ୍ତୁତ କରିପାରିବେ। ଆମର ସବୁ ପରିବାକୁ ଦୂତିବାହନଙ୍କ ପାଇଁ ବଢ଼ାଯାଏ, ସେଇ ପରିବାରେ ହିଁ ଘାଣ୍ଟ ତରକାରୀଟି ତିଆରି ହେଇଥାଏ। ସବୁ ପରିବା ଭାଜି ହେଇସାରିଲା ପରେ ଗୋଟିଏ ଜାଗାକୁ ଆମେ କାଢ଼ିଦେବା। ସେଇ କରେଇରେ ଗୋଟିଏ ଚାମଚ ତେଲ ନେଇଗଲି। ବତୁରି ଥିବା ମଟର ଆଉ ଗଜା ବୁଟକୁ ମୁଁ ଏବେ ଭାଜିବି। ଲୁଣ ଟିକେ ଦେଇଦେଲି ବୁଟ ଆଉ ମଟରକୁ ଚାହିଁକିରି। ଆପଣ ଯେଉଁ ମଞ୍ଜି ମୁଞ୍ଜା, ବତୁରା ମଞ୍ଜି ମୁଞ୍ଜା ବ୍ୟବହାର କରିବେ, ତାକୁ ସିଝେଇକିରି ମଧ୍ୟ ବ୍ୟବହାର କରିପାରିବେ। କିନ୍ତୁ ଆମ ଘରେ ମୋ ଶାଶୁ ସବୁବେଳେ ଏମିତି ଘାଣ୍ଟ ତରକାରୀରେ, ବିଶେଷ କରି ଦ୍ୱିତୀୟା ଘାଣ୍ଟରେ ସବୁ ମଞ୍ଜି ମୁଞ୍ଜାକୁ ଭାଜିକିରି ବ୍ୟବହାର କରୁଥିଲେ। ସେଇଥିପାଇଁ ମୁଁ ଆମ ଘରେ ସବୁବେଳେ ଏମିତି ଭାଜିକିରି ଘାଣ୍ଟ ତରକାରୀରେ ପକାଇଥାଏ ଆମର ବତୁରା ମଞ୍ଜି ମୁଞ୍ଜାକୁ। ପ୍ରଥମେ ବୁଟ ମଟର ଭାଜି ହେଇଗଲା ପରେ ଆମେ କାଢ଼ିଦେବା ଗୋଟେ ଜାଗାକୁ। ତାପରେ ଗଜା ମୁଗକୁ ଆମେ ଭାଜିବା। ଗଜା ମୁଗ ଟିକେ ଜଲ୍ଦି ସିଝି ଯାଇଥାଏ, ତେଣୁ ତାକୁ ଅଲଗା ସବୁବେଳେ ଭାଜିବେ।
ସେମିତି ଟିକେ ନାକୁ ଲୁଣ ଦେଇଦେବା ମୁଗକୁ ଚାହିଁକିରି ଦେଇକିରି ତାକୁ ଭାଜିକିରି ଗୋଟେ ଜାଗାକୁ କାଢ଼ିକିରି ଆମେ ରଖିଦେବା। ଦେଖନ୍ତୁ, ଭଜା ହେଇଗଲା ମୁଗ, ଆମେ ଜାଗାକୁ କାଢ଼ିଦେବା। ସେଇ କରେଇରେ ତେଲ ମୁଁ ନେଇଗଲି 2 ଟେବୁଲ୍ ସ୍ପୁନ୍। ତେଜପତ୍ର ଟିକେ ଫୁଟେଇଦେଲି, ଜିରା 1 ଟି ସ୍ପୁନ୍ ଫୁଟେଇଦେଲି। ବାଟିକି ରଖିଥିବା ମସଲା ଯେଉଁ ଆମେ ରଖିଥିଲେ, ତାକୁ ବାଟି ମସଲାକୁ ପକାଇଦେଲି। ପକେଇକିରି ଏବେ ମସଲାକୁ ଆମେ କଷିବା। ମସଲା ଟିକେ କଷି ହେଇକିରି ତେଲ ଟିକେ ଅଲଗା ହେଇ ଆସିଲା ବେଳକୁ ସବୁ ଶୁଖିଲା ମସଲା ଏବେ ଦେଇଦେବା। ସେଇଥିରେ ଶୁଖିଲା ମସଲାରେ ହଳଦୀ ଗୁଣ୍ଡ ଦେଇଦେବା ସ୍ୱାଦ ଅନୁଯାୟୀ। ଧନିଆ ଗୁଣ୍ଡ ମୁଁ ଦେଲି 1 ଟେବୁଲ୍ ସ୍ପୁନ୍ ଦେଲି ଧନିଆ ଗୁଣ୍ଡ। ଜିରା ଦେଲି 1 ଟି ସ୍ପୁନ୍, ମାନେ ଅଧା ତା'ର ଜିରା ଗୁଣ୍ଡ ଦେଲି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡକୁ ଭଲକିରି ଆମେ ମସଲା ସହିତ କଷିଦେବା। ମସଲାଟି ଆମର କଷି ହେଇଗଲା ପରେ ଭାଜିକି ରଖିଥିବା ବୁଟ ମଟରକୁ ଏବେ ଆମେ ପକାଇଦେବା। ଭଲକିରି ଗୋଳାଗୋଳି କରି କଭର୍ କରିକିରି ଆମେ କିଛି ସମୟ ଛାଡ଼ିଦେବା ଆମର ମଟରଟି ମସଲା ସହିତ କଷି ହେବା ପାଇଁ। କିଛି ସମୟ ପରେ କଭରକୁ ଆମେ ଖୋଲିବା। ଆମର ମଟର ବୁଟ ବଢ଼ିଆ ହେଇକିରି ଭାଜି ହେଇଯାଇଛି, ଟିକେ ଟିକେ ସିଝି ବି ଯାଇଛି। ଏହି ସମୟରେ ଏଥିରେ ଭାଜିକିରି ଆମେ ଯେଉଁ ପରିବା ରଖିଥିଲେ, ସେ ପରିବାକୁ ଏଥିରେ ପକାଇଦେବା। ପରିବାକୁ ଏବେ ଗୋଳାଗୋଳି କରିଦେବା ଭଲକିରି ମଟର ବୁଟ ମସଲା ସହିତ। ପୁଣି ତାକୁ କଭର୍ କରିକିରି ଆମେ କିଛି ସମୟ ଛାଡ଼ିଦେବା। ପରିବା ଭଲକିରି କଷି ହେଇଯିବା ପରେ କଭରକୁ ଆମେ କିଛି ସମୟ ପରେ ବାହାର କରିଦେବା। ଦେଖନ୍ତୁ, ପରିବା, ବୁଟ, ମଟର ମସଲା ସହିତ ବଢ଼ିଆ ହେଇକିରି ଜାରି ହେଇଯାଇଛି। ଏବେ ଏଇଥିରେ ଆମେ ପାଣି ଦେବା। ପାଣି ସବୁବେଳେ ଗରମ ପାଣି ଆପଣ ଦେବେ। ଅଧିକା କରି ଟିକେ ଆମେ ପାଣି ଦେବା, କାହିଁକିନା ଆମର ବୁଟ ମଟର ସବୁ ସିଝିବ, ପରିବା ବି ସିଝିବ। ଆମେ ସ୍ୱାଦ ଅନୁଯାୟୀ ଏବେ ଦେଇଦେବା ଆମର ତରକାରୀକୁ ଚାହିଁକିରି ଲୁଣ। ଆଗରୁ ଆମେ ଦେଇଥିଲେ ଟିକେ ଲୁଣ ମଟରରେ, ତାକୁ ଦୃଷ୍ଟିରେ ରଖିକିରି ଆମେ ଲୁଣକୁ ପକାଇବା। କଭର୍ ଦେଇକିରି କିଛି ସମୟ ଆମେ ଘାଣ୍ଟକୁ ଟିକେ ଫୁଟେଇ ଦେବା। ଘାଣ୍ଟଟି ଆମର ଫୁଟିଗଲା ପରେ କଭରକୁ ଖୋଲି କଟା ହେଇଥିବା ନଡ଼ିଆ, ବାଇଗଣ, କଞ୍ଚା କଦଳୀ, ତାପରେ ଆମର ଯେଉଁ ଗଜା ମୁଗ ଆମେ ଭାଜିକି ରଖିଥିଲେ, ଗଜା ମୁଗ ପକାଇଦେବା। ସବୁ ଜିନିଷକୁ ଟିକେ ଭଲକିରି ଗୋଳାଗୋଳି କରି ସିଝିବା ପାଇଁ ଛାଡ଼ିଦେବା। କଭର୍ ଦେଇଦେବା। ଏବେ କିଛି ସମୟ କଭର୍ ଦେଇକିରି ଆମର ପରିବା ସବୁ ସିଝି ଆସିଲା ବେଳକୁ ବାଇଗଣଟି ଟିକେ ସିଝି ଯାଇଥିବ। ଏହି ସମୟରେ ଆମେ ଯେଉଁ ଓଉ ରଖିଥିଲେ କାଟିକିରି, ଓଉକୁ ଟିକେ ମୁଁ ଦରଦର ଛେଚା କରିଦେଇଛି, ଓଉ ପକାଇଦେଲି। ଏହି ସମୟରେ ଆମର ଓଉ ପକାଇକିରି ସବୁ ଗୋଳାଗୋଳି କରିଦେବା ପୁଣି ଆଉ ଥରେ ଓଉ ସହିତ ପରିବା ପତ୍ରକୁ। ତାପରେ କଭର୍ କରିକିରି ପୁରା ଆମର ଘାଣ୍ଟକୁ ସିଝିବା ପାଇଁ ଛାଡ଼ିଦେବା। ଘାଣ୍ଟଟି ଆମର ଭଲକିରି ସବୁ ପରିବା ପତ୍ର ସବୁ ମଞ୍ଜି ସିଝିଲା ପରେ ଆମେ କଭରକୁ ଖୋଲିବା। ଖୋଲିକି ଦେଖନ୍ତୁ, ଟିକେ ଚେକ୍ କରିଦେବା ସିଝିଛି ନା ନାହିଁ। ସବୁବେଳେ ଆପଣ ଦେଶୀ ଆଳୁ ନହେଲେ ସାରୁକୁ ସବୁବେଳେ ଚେକ୍ କରିବେ। ଯଦି ଦେଶୀ ଆଳୁଟି ଆପଣ ସିଝି ଯାଇଛି, ତାହେଲେ ଅନ୍ୟ ପରିବା ସବୁ ସିଝି ଯାଇଥିବ। ଦେଖନ୍ତୁ, ଦେଶୀ ଆଳୁଟି ଆମର ସିଝି ଯାଇଛି, ତେଣୁ ଅଲଗା ପରିବା ବି ଆମର ସବୁ ସିଝି ଯାଇଛି, ସିଝିଯିବନି। ଏହି ସମୟରେ ଆମେ ପକାଇଦେବା ଗୁଡ଼ ସ୍ୱାଦ ଅନୁଯାୟୀ। ସବୁବେଳେ ଦ୍ୱିତୀୟା ଘାଣ୍ଟରେ ଗୁଡ଼ ଟିକେ ପକାଇଲେ ତା'ର ଟେଷ୍ଟଟି ବହୁତ ବଢ଼ିଆ ଲାଗିଥାଏ। ଗୁଡ଼କୁ ଆମେ ତରକାରୀ ସହିତ ଭଲକିରି ଗୋଳାଗୋଳି କରିଦେବା। ଗୋଳାଗୋଳି କରି ଟିକେ ଫୁଟେଇଦେବା। ଏବେ ଟିକେ ଫୁଟିଗଲା ପରେ ଆମେ ଯେଉଁ ମସଲା ଗୁଣ୍ଡ କରିକି ରଖିଛେ, ସେଇ ମସଲା ଗୁଣ୍ଡରୁ ଆଜିର ଘାଣ୍ଟର ପରିମାଣକୁ ଦେଖିକିରି ମୁଁ 3 ଚାମଚ ମୁଁ ଦେଇଦେଲି ମସଲା ଗୁଣ୍ଡ। ଏବେ ମସଲା ଗୁଣ୍ଡକୁ ତରକାରୀ ସହିତ ଭଲକିରି ଗୋଳାଗୋଳି କରିଦେବା। ପୁଣି 2 ମିନିଟ୍ ଯାଏଁ ତରକାରୀକୁ ଫୁଟେଇଦେବା ମସଲା ଗୁଣ୍ଡ ସହିତ। ଶେଷରେ ଆମେ ଗୋଟିଏ ଘିଅ ଛୁଙ୍କ ଦେଇଦେବା। 2-3 ଚାମଚ ଘିଅରେ ଆମେ ଜିରା ଫୁଟେଇଦେବା, ଶୁଖିଲା ଲଙ୍କା ଫୁଟେଇ ହେଙ୍ଗୁ ଟିକେ ଫୁଟେଇଦେବା। ଏବେ ଗରମ ଘିଅରେ ଜାରି ହେଇଥିବା ହେଙ୍ଗୁ, ଶୁଖିଲା ଲଙ୍କା ଆଉ ଜିରାକୁ ନେଇକରି ଘାଣ୍ଟ ତରକାରୀରେ ପକାଇଦେବା। ସାଙ୍ଗେ ସାଙ୍ଗେ ଆମେ କଭର୍ ଦେଇଦେବା। ଆମର ଛୁଙ୍କର ଫ୍ଲେଭରଟି ଘାଣ୍ଟ ତରକାରୀ ଆସିଯିବ। ଘାଣ୍ଟକୁ କିଛି ସମୟ କଭର୍ କରି ରଖିବା। ଏହିପରି ଭାବରେ ଗୋଟିଏ ଅତି ସୁଆଦିଆ ଦ୍ୱିତୀୟା ଘାଣ୍ଟଟିଏ ଆମର ପ୍ରସ୍ତୁତ ହେଇଯିବ। ଆପଣ ବି ଏହିପରି ଭାବରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ଅନୁରୋଧ, ମୋର ଭିଡ଼ିଓକୁ ହାଇପ୍ ଦେବେ।